ମା ଶିଖରଚଣ୍ଡୀ ପାହାଡ଼ ବଞ୍ଚାଅ ଅଭିଯାନ ନାଁରେ ଆଞ୍ଚଳିକ ଶିଖରଚଣ୍ଡୀ ସମିତି ପକ୍ଷରୁ ଏହି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ପଥରଗାଡ଼ିଆ, ଦାରୁଠେଙ୍କ, ଚନ୍ଦକା, କଳାଡାହାଙ୍ଗ, ଯୋଗୀସାହି, ପଟିଆ, ରଘୁନାଥପୁର ଗ୍ରାମର ଅଳ୍ପ କିଛି ବରିଷ୍ଠ ନାଗରିକ ଓ ଯୁବ ସାମିଲ ହୋଇଥିଲେ। ସମିତି ପକ୍ଷରୁ କୁହାଯାଇଛି ଯେ ଶିଖରଚଣ୍ଡୀ ମନ୍ଦିର ଏକ ପୁରାତନ ଧର୍ମାନୁଷ୍ଠାନ, ଆମ ଅଞ୍ଚଳର ଇଷ୍ଟଦେବୀ। ପାଇକମାନେ ଏଠାରୁ ଇଂରେଜମାନଙ୍କ ବିରୋଧରେ ମହାସଂଗ୍ରାମ ଆରମ୍ଭ କରିଥିଲେ। ଗତ 10 ବର୍ଷ ଭିତରେ ଶିଖରଚଣ୍ଡୀ ପାହାଡ଼ର ବହୁ ପରିମାଣରେ ବିକାଶ ହୋଇଛି। ମାତ୍ର ଏବେ ବିନା ଜନଶୁଣାଣି, ପଲ୍ଲୀସଭାରେ ପାହାଡ଼ କାଟି ନଷ୍ଟ କରାଯାଉଛି। ଗଛ ଶୂନ୍ୟ ହୋଇଯାଉଛି ହନୁମାନ ପାହାଡ଼। ଯୁଆଡ଼େ ଚାହିଁଲେ ଖାଲି ପଥର ଦେଖିବାକୁ ମିଳୁଛି। ପ୍ରାକୃତିକ ସମ୍ପଦକୁ ନଷ୍ଟ କରି ପଟାଳିଆ ଛିଡ଼ା କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ମତ ପ୍ରକାଶ ପାଇଛି। ସେମାନେ ଆହୁରି କହିଛନ୍ତି ଯେ ପାନୀୟ ଜଳ ସଂରକ୍ଷଣ ପ୍ରକଳ୍ପ ଲାଗି ସହରରେ ଜାଗାର ଅଭାବ ନାହିଁ। ହେଲେ ପାହାଡ଼କୁ କାଟିଦେବା ଦ୍ୱାରା ଅଞ୍ଚଳର ପରିବେଶ ଓ ଜୈବ ବିବିଧତା ନଷ୍ଟ ହେବାକୁ ବସିଲାଣି। ପାହାଡ଼ର ସୁରକ୍ଷା ପାଇଁ କିଭଳି ଲଢ଼େଇ କରାଯିବ, ସେନେଇ ଆସନ୍ତା 30 ତାରିଖରେ ନିଷ୍ପତ୍ତି ନିଆଯିବ। ବିକାଶ କାର୍ଯ୍ୟକୁ ଆମେ କେବେ ବି ବିରୋଧ କରିନୁ। ଅନେକ ଶିକ୍ଷାନୁଷ୍ଠାନ, IT company ଏଠାରେ ପ୍ରତିଷ୍ଠା ହୋଇଛି। ଆମେ ସହଯୋଗ କରିଥିଲୁ। ହେଲେ ଆଖି ଆଗରେ ଆମ ମାଆକୁ କିଏ କାଟିଦେବ, ଆମେ ବରଦାସ୍ତ କରିବୁ ନାହିଁ। ଶିଖରଚଣ୍ଡୀ ମନ୍ଦିର ସହ ଆଖପାଖ ଅଞ୍ଚଳର ଉନ୍ନତିକରଣ ହେଉ, ସୌନ୍ଦର୍ଯ୍ୟକରଣ କରାଯାଉ। ବିକାଶକୁ ଆମେ ସବୁବେଳେ ସମର୍ଥନ ଦେଇ ଆସିଛୁ, ଏଥର ବି ଦେବୁ। ମାତ୍ର ବିକାଶ ନାଁରେ ପାହାଡ଼ ବିନାଶକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଜୋରଦାର ଆନ୍ଦୋଳନ ହେବ। ଆଜି 50 ଜଣ ସାମିଲ ହୋଇଛନ୍ତି। ସବୁଜିମାରେ ଭରପୁର ଥିବା ଶିଖରଚଣ୍ଡୀ ପାହାଡ଼ର ସୁରକ୍ଷା ଲାଗି ଆଗାମୀ ଦିଗରେ 5000 ଲୋକଙ୍କ ସ୍ୱର ଉଠିବ। ଶହ ଶହ ଗ୍ରାମବାସୀ ଏକାଠି ହୋଇ ଶିଖରଚଣ୍ଡୀ ପାହାଡ଼କୁ ସୁରକ୍ଷା ଦେବେ। ଶିଖରଚଣ୍ଡୀ ପାହାଡ଼ ଉଲଗ୍ନ ହନୁମାନ ପାହାଡ଼ ଉପରେ ପାନୀୟ ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ ବିରୋଧରେ ଏଭଳି ସ୍ୱର ଉଠାଇଛନ୍ତି ଆଖପାଖ ଗାଁ ଲୋକେ। ଆଜି ଶିଖରଚଣ୍ଡୀ ମନ୍ଦିରରେ ଏକାଠି ହୋଇ ଜୈବ ବିବିଧତା ନଷ୍ଟ ବିରୋଧରେ ସ୍ୱର ଉଠାଇଛନ୍ତି। ଏଥିସହ ଆସନ୍ତା 30 ତାରିଖରେ 10ଟି ଗାଁର ଗ୍ରାମବାସୀଙ୍କୁ ନେଇ ମହାସମାବେଶ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।